ବିଶ୍ୱ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଛି, ଆଉ ମାତ୍ର କିଛି ଘଣ୍ଟାର ହିଁ ଅପେକ୍ଷା ରହିଛି। ଦିନକ ପରେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ରଥାରୂଢ଼ ହେବେ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ ମଧ୍ୟ କରାଯାଉଛି ଏବଂ ଭକ୍ତ ଭଗବାନଙ୍କର ସେ ଅପୂର୍ବ ମିଳନ ମଧ୍ୟ ହେବ। ଆପଣ ଚିତ୍ର ଦେଖୁଛନ୍ତି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ ଭକ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ବଢୁଛି। ବଡ଼ଦାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି, ତା ସହିତ ଏ ଚିତ୍ର ଆପଣ ଦେଖୁଛନ୍ତି, ତିନି ରଥ ପୁରାପୁରି ପ୍ରସ୍ତୁତ ହେଇକି ରହିଛି। ଯୋଉ ଶେଷ ସ୍ପର୍ଶ ରହିଛି ଅନ୍ତିମ ପର୍ଯ୍ୟାୟରେ, ତାକୁ ମଧ୍ୟ କାରୁକାର୍ଯ୍ୟ ଗୁଡ଼ିକ ଜାରି ରହିଛି ଯେ ଦିନକ ପରେ ମହାମିଳନ ହେବ, ଦିନକ ପରେ ଭକ୍ତଙ୍କ ପାଖକୁ ଆସିବେ ଭଗବାନ, ଦିନକ ପରେ ବଡ଼ଦାଣ୍ଡରେ ଯୋଉ ବିଶ୍ୱାସର ବିଶାଳ ରଥ ଆପଣ ଦେଖୁଛନ୍ତି, ସେ ରଥ ଗଡ଼ିବ। ଶ୍ରୀକ୍ଷେତ୍ର ପ୍ରସ୍ତୁତ, ବଡ଼ଦାଣ୍ଡ ପ୍ରସ୍ତୁତ, ତିନି ରଥ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ କୋଟି କୋଟି ଭକ୍ତଙ୍କର ହୃଦୟ ମଧ୍ୟ ପ୍ରସ୍ତୁତ, କାରଣ ବଡ଼ଦାଣ୍ଡରେ ଏବେ ଜନସମୁଦ୍ର ମଧ୍ୟ ଦେଖିବା ପାଇଁ ମିଳିଲାଣି। ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡର ଚିତ୍ର କେତେ ସୁନ୍ଦର ଭାବରେ ସଜାଇ ଦିଆଯାଇଛି, ଯେଉଁଠି ଜାତି, ଭକ୍ତି, ଧର୍ମ, ଦେଶର ସବୁ ସୀମାକୁ ଟପିଯାଏ ଭକ୍ତି। ଏବଂ ବଡ଼ଦାଣ୍ଡରେ ସଜେଇ ହୋଇକି ରହିଛି ତିନି ଦିବ୍ୟ ରଥ। ଆପଣ ଦେଖୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ, ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ସଜେଇ ଦିଆଯାଉଛି। ଶେଷ ପର୍ଯ୍ୟାୟରେ ଚାଲିଛି ସାଜସଜ୍ଜା। ପ୍ରତ୍ୟେକ ଚକ, ପ୍ରତ୍ୟେକ ଦଉଡ଼ି, ପ୍ରତ୍ୟେକ ଅଳଙ୍କାରରେ ଫୁଟି ଉଠୁଛି ଶ୍ରୀଜୀଉଙ୍କର ଏଇ ରଥକୁ ଆପଣ ଦେଖୁଛନ୍ତି ଏବଂ ଭକ୍ତଙ୍କର ସୁଅ ମଧ୍ୟ ପୁରୀକୁ ଛୁଟୁଛି। ଆଉ କେବଳ ଗୋଟିଏ ଦିନର ହିଁ ଅପେକ୍ଷା, ପହଣ୍ଡିରେ ରତ୍ନବେଦୀ ଛାଡ଼ି ରଥାରୂଢ଼ ହେବେ ମହାପ୍ରଭୁ। ଛେରା ପହଁରା ପରେ ଲକ୍ଷ ଲକ୍ଷ ହାତ ମହାପ୍ରଭୁଙ୍କର ଏ ରଥ ଟାଣିବ। ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ଏବେ ପ୍ରକମ୍ପିତ ମଧ୍ୟ ହେଲାଣି ଏବଂ ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପି ଉଠୁଛି ବଡ଼ଦାଣ୍ଡ। ଏବଂ କୋରାପୁଟରୁ ଆରମ୍ଭ କରି କୋଲକାତା ପର୍ଯ୍ୟନ୍ତ, ତା ସହିତ ରାଜ୍ୟ ବାହାରୁ ଏବଂ ଦେଶ ବିଦେଶରୁ ମଧ୍ୟ ପ୍ରବଳ ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟିଛି ବଡ଼ଦାଣ୍ଡକୁ। ଆଉ ଦିନକର ଅପେକ୍ଷା ରହିଛି। ସାରା ବିଶ୍ୱର କୋଟି କୋଟି ଭକ୍ତଙ୍କର ନଜର ଏବେ ଶ୍ରୀକ୍ଷେତ୍ର ପୁରୀ ଉପରେ। ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ତିନି ରଥର ଦର୍ଶନ ଆପଣ କରୁଛନ୍ତି, ସଜେଇ ହେଇକି ରହିଛି ତିନି ରଥ। ଚୂଡ଼ାନ୍ତ ପର୍ଯ୍ୟାୟରେ ଏବେ ସୁରକ୍ଷା, ସେବାୟତଙ୍କ ପ୍ରସ୍ତୁତି, ପ୍ରଶାସନର ମଧ୍ୟ ବ୍ୟବସ୍ଥା। କିନ୍ତୁ ତାର ଭିତରେ ବଡ଼ଦାଣ୍ଡରେ ରଥର ଏ ଶୋଭା ପାଉଛି ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥ, ରଙ୍ଗ ବେରଙ୍ଗର କପଡ଼ା ଲଗାଯାଉଛି ଏବଂ ପତାକାରେ ମଧ୍ୟ ଝଲମଲ କରାଯାଉଛି। ଆଜି ଶେଷ ସ୍ପର୍ଶ ଦିଆଯିବ ଏବଂ ଆସନ୍ତାକାଲି ଯେତେବେଳେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ କରିବ ରଥ ପର୍ଯ୍ୟନ୍ତ, ତାପରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ ଏବଂ ରଥଯାତ୍ରା ଦିନ ମହାପ୍ରଭୁ ରଥାରୂଢ଼ ହେବେ। ଏବଂ ରଥ ନିର୍ମାଣର ସମସ୍ତ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଶେଷ ସ୍ପର୍ଶ ବର୍ତ୍ତମାନ ସମୟରେ ଦିଆଯାଉଛି। ଆଉ ମାତ୍ର ଦିନକର ଅପେକ୍ଷା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ବଡ଼ଦାଣ୍ଡରେ ତିନି ରଥ ପୁରାପୁରି ପ୍ରସ୍ତୁତ ଆଉ ଅଧୀର ଅପେକ୍ଷାରେ କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏବଂ ଆଜି ମଧ୍ୟ ନବଯୌବନ ବେଶ ଦର୍ଶନ ରହିଛି। 14 ଦିନ ଧରି ଯୋଉ ଅଣସର ଘରେ ରହିଥିଲେ ମହାପ୍ରଭୁ ଏବଂ ଭକ୍ତଙ୍କର ଅପେକ୍ଷା ରହିଥିଲା, ସେଇ ଅପେକ୍ଷାର ଆଜି ଅନ୍ତ ଘଟିବ। ଭକ୍ତିର ସମୁଦ୍ର ଉଛୁଳି ଉଠିବ। ଯେଉଁ ବଡ଼ଦାଣ୍ଡ 14 ଦିନ ଧରି ନୀରବ ରହିଥିଲା, ସେଇ ବଡ଼ଦାଣ୍ଡରେ ଏବେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି। ତିନି ରଥ ମଧ୍ୟ ମହାପ୍ରଭୁଙ୍କ ଅପେକ୍ଷାରେ ଛିଡ଼ା ହୋଇଛନ୍ତି। ସେଇ ତିନି ରଥ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବହନ କରିବେ। ଶ୍ରୀକ୍ଷେତ୍ର ପ୍ରସ୍ତୁତ, ବଡ଼ଦାଣ୍ଡ ମଧ୍ୟ ପୁରାପୁରି ପ୍ରସ୍ତୁତ ଏବଂ ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ ଏବଂ ଭକ୍ତମାନଙ୍କ ଭିତରେ ମଧ୍ୟ ସେଥିପାଇଁ ଉତ୍ସାହ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଆପଣ ଦେଖୁଥିବେ ପୋଲିସ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କେମିତି କୌଣସି ଅନିୟମିତତା ଦେଖିବା ପାଇଁ ନ ମିଳିବ ଏବଂ ସୁରୁଖୁରୁରେ କେମିତି ରଥଯାତ୍ରା ସମ୍ପାଦନ ହୋଇପାରିବ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତିର ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ତିନି ରଥର ଦର୍ଶନ ଆପଣ କରୁଥିଲେ। ଏବେ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଭକ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ଉତ୍କଣ୍ଠା ବଢୁଛି ଏବଂ ଅପେକ୍ଷା କେବଳ ଗୋଟିଏ ଦିନକୁ। ଦିନକ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ରଥାରୂଢ଼ ହେବେ, ଭକ୍ତଙ୍କୁ ଦର୍ଶନ ଦେବେ। ସେଇ ମୁହୂର୍ତ୍ତକୁ ପୁରା ବିଶ୍ୱ, ପୁରା ବ୍ରହ୍ମାଣ୍ଡ ଅପେକ୍ଷା କରିଛି। ପୁରୀରୁ କ୍ୟାମେରା ପର୍ସନ ଅନନ୍ତ ତ୍ରିପାଠୀଙ୍କ ସହ ମୁକେଶ ସାହୁ, ଓଟିଭି।